କ'ଣ ଆପଣ ଜାଣିଛନ୍ତି ଦ୍ରୌପଦୀ କେମିତି ୫ ଜଣ ପାଣ୍ଡବଙ୍କୁ ଖୁସିରେ ରଖୁଥିଲେ? ଏହା ସହ ଜଡ଼ିତ କିଛି ରହସ୍ୟ ଆଜି ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଗୋଟେ ଦିନର କଥା, ପାଣ୍ଡବ ଏବଂ ବ୍ରାହ୍ମଣ ଲୋକ ଆଶ୍ରମରେ ବସିଥିଲେ। ଏହି ସମୟରେ ଦ୍ରୌପଦୀ ଏବଂ ସତ୍ୟଭାମା ଅଲଗା ଏକ ଜାଗାରେ ସାଙ୍ଗରେ ବସିଥିଲେ ଏବଂ ଆଲୋଚନା କରୁଥିଲେ। ଠିକ୍ ଏହି ସମୟରେ ସତ୍ୟଭାମା ଦ୍ରୌପଦୀଙ୍କୁ ପଚାରିଲେ, ୫ ଜଣ ପାଣ୍ଡବ ତୁମ ଉପରେ ସବୁବେଳେ ଖୁସି ରହୁଛନ୍ତି ଏବଂ ମୁଁ ଦେଖୁଛି ସେମାନେ ସମସ୍ତେ ତୁମର ବଶରେ ରହିଛନ୍ତି। ତମେ ମୋତେ ସେମିତି କିଛି କୁହ ଯେମିତି ମୋର ପତି ଶ୍ୟାମ ଏବଂ ସୁନ୍ଦର ମୋ ବଶରେ ରହିବେ। ଏହା ଶୁଣି ତାପରେ ଦ୍ରୌପଦୀ କହିଲେ, ସତ୍ୟଭାମା, ତମେ କେମିତି ଦୁରାଚାରୀ ମହିଳାଙ୍କ ଭଳି ଏଭଳି କଥା କହୁଛ? ଯେତେବେଳେ ସ୍ୱାମୀକୁ ଏହା ଜଣାପଡ଼ିବ, କେବେ ବି ସ୍ତ୍ରୀର ବଶରେ ସେ ରହିବ ନାହିଁ। ତାପରେ ସତ୍ୟଭାମା ପଚାରିଲେ, ତେବେ ଆପଣ କୁହନ୍ତୁ, କେମିତି ଆପଣ ପାଣ୍ଡବଙ୍କ ସହ ବ୍ୟବହାର କରୁଛନ୍ତି? ଏହି କଥା ଶୁଣି ଦ୍ରୌପଦୀ କହିଲେ, ମୁଁ ଅହଙ୍କାର ଏବଂ କାମ କ୍ରୋଧ ଛାଡ଼ି ସବୁବେଳେ ପାଣ୍ଡବଙ୍କୁ ସ୍ତ୍ରୀ ଭଳି ସେବା କରୁଛି ଏବଂ ଈର୍ଷାଠାରୁ ଦୂରରେ ରହେ, ମନକୁ ନିଜ ଅଧୀନରେ ରଖେ, ଖରାପ ଭାଷାରୁ ଦୂରେଇ ରହେ ଏବଂ କୌଣସି ଖରାପ କଥା କହିବା ଏବଂ ଖରାପ ଜାଗାରେ ବସିବା ମୋ ପକ୍ଷେ ସମ୍ଭବ ନୁହେଁ ଏବଂ ପାଣ୍ଡବଙ୍କ ଛଡ଼ା ମନରେ ଅନ୍ୟ କୁଆଡ଼େ ଯାଇନଥାଏ। ସେମାନେ ସ୍ନାନ କରିବା ପର୍ଯ୍ୟନ୍ତ ମୁଁ ସ୍ନାନ କରେ ନାହିଁ ଏବଂ ସେମାନେ ନ ବସିବା ପର୍ଯ୍ୟନ୍ତ ମୁଁ କେଣେ ବସେ ନାହିଁ ଏବଂ ଯେତେବେଳେ ମୋ ପତି ଘରକୁ ଆସନ୍ତି, ମୁଁ ଘରକୁ ସଫା ରଖେ ଏବଂ ଠିକ୍ ସମୟରେ ଖାଇବାକୁ ଦିଏ ଏବଂ ସ୍ୱାମୀଙ୍କ ବିନା ଏକା ରହିବାକୁ ମୋତେ ଭଲ ଲାଗେ ନାହିଁ ଏବଂ ସବୁବେଳେ ମୁଁ ଧର୍ମର ମାର୍ଗରେ ହିଁ ଚାଲିଥାଏ। ଫ୍ରେଣ୍ଡସ୍, ଏଇ କଥା ଦ୍ରୌପଦୀ ସତ୍ୟଭାମାଙ୍କୁ କହିଥିଲେ। ଏଇଭଳି ଦ୍ରୌପଦୀ ତାଙ୍କ ୫ ପାଣ୍ଡବଙ୍କୁ ଖୁସିରେ ରଖନ୍ତି। ଫ୍ରେଣ୍ଡସ୍, ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ।